କରୋନା ପରେ ପିଲାମାନେ ପଢ଼ିବାକୁ ଯାଉନାହାନ୍ତି ପାଠ, ବରଂ ଚିରିବାକୁ ଯାଉଛନ୍ତି କାଠ। କରୋନା ମହାମାରୀ ପାଇଁ ବିଶେଷ ଭାବରେ କହିବାକୁ ଗଲେ ସବୁଠାରୁ କ୍ଷତି ଯଦି ହୋଇଛି, ତାହା ହେଉଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ତେଣୁ ସରକାର ବାଧ୍ୟ ହୋଇ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଗୁରୁତ୍ୱ ଦେଇ କରୋନା କଟକଣା ମଧ୍ୟରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ଗତ 5 ତାରିଖରୁ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାକୁ ସ୍ୱାଗତ ଜଣାଇ ଉତ୍ତମ ଶିକ୍ଷା ପାଇଁ ଅନେକ ଅଭିଭାବକ ତାଙ୍କର ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ସ୍କୁଲକୁ ଛାଡ଼ୁଛନ୍ତି। ହେଲେ ଏହାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଏଠାରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ ନୁହେଁ, ବରଂ ଆସୁଛନ୍ତି କାଠ ଚିରିବା ପାଇଁ। ସ୍କୁଲରେ ଶିକ୍ଷକମାନେ ପିଲାମାନଙ୍କୁ ପାଠ ବଦଳରେ କାଠ ଚିରିବାରେ ନିୟୋଜିତ କରୁଛନ୍ତି। ଏହାର ଏକ୍ସକ୍ଲୁସିଭ୍ ଭିଡ଼ିଓ ଲାଗିଛି ଲୋକଶକ୍ତି ଟିଭି ହାତରେ, ଯାହା ଶିକ୍ଷା ବିଭାଗ ପାଇଁ ଏକ ନିନ୍ଦନୀୟ ଘଟଣା।
ଏଇଟା ଅନା ଅନ ଏ ତମ ସାର୍ କିଏ କହିଛନ୍ତି କାଠ ଚିରତେ?
ଆଜ୍ଞା।
କିଏ କହିଛନ୍ତି କାଠ ଚିରତେ? କୋଉ ସାର୍?
ଦାସ।
ଦାସ ସାର୍ କହିଛନ୍ତି?
ଆଜ୍ଞା।
ଠିକ୍ ଅଛି। ତମେ ପାଠ ପଢ଼ିବା ବଦଳରେ ଏଇ କ'ଣ ଏଇ ଚିରୁଛ ଯେ କାଠ ଚିରୁଛ?
ସାର୍ ଯେହେତୁ କହୁଛନ୍ତି, କରିବାକୁ ପଡ଼ିବ ଆଉ।
ହଁ, ଏଇ ସ୍କୁଲରେ ପାଠ ପଢ଼?
ଆଜ୍ଞା।
କେଉଁ ସ୍କୁଲ?
କୁଣ୍ଡାବାଇ ଜିପି ହାଇସ୍କୁଲ।
ଠିକ୍ ଅଛି। ଏଇ ସମସ୍ତେ ଲାଗିଥିଲେ ଏଗୁଡ଼ା ସମସ୍ତେ?
କୁଣ୍ଡାବାଇ।
କିଏ ସାର୍ କହିଛନ୍ତି ଚିରତେ?
ମନୋଜ କୁମାର ଦାସ।
ମନୋଜ କୁମାର ଦାସ ନା?
ଆଜ୍ଞା।
ପାଠ ପଢ଼ିବା ବଦଳରେ କ'ଣ ଚିରୁଛ, କାଠ ଚିରୁଛ, କ'ଣ କରିବ?
ନାଇଁ କହିଛନ୍ତି ଆଉ।
ତମ ନାଁଟା ଟିକେ କୁହ।
ରାଜେଶ କୁମାର ନାୟକ।
କେ ଶ୍ରେଣୀରେ ପାଠ ପଢ଼ୁଛ?
ଦଶମ ଶ୍ରେଣୀ।
ତମେ ବି ଏଇଠି ଚିରୁଥିଲ ନା? ହଁ, କେ ସାର୍ କହିଛନ୍ତି ତମକୁ ଚିରତେ?
ମୁଁ ଏଠି ଚିରି ନଥିଲି, କାଠ ଟିକେ ଟେକି ଦେଇଥିଲି।
ହଁ, କାଠ ଟେକି ଦେଉଥିଲ ନା?
ଆପଣଙ୍କ ସ୍କ୍ରିନ୍ରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ତାହା ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ କୁଣ୍ଡାବାଇ ସରକାରୀ ଉଚ୍ଚ ବିଦ୍ୟାଳୟର। ଏଠାରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା 4-5 ଜଣ ଛାତ୍ର ହାତରେ କୁରାଢ଼ି ଧରି କାଠ ଚିରିବାରେ ଲାଗିଛନ୍ତି। ଆଉ ପଚାରିବାରୁ ସ୍କୁଲର ସାର୍ କାଠ ଚିରିବା ପାଇଁ କହିଛନ୍ତି ବୋଲି କହୁଛନ୍ତି ପିଲାମାନେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼ିବା ପରିବର୍ତ୍ତେ କାଠ ଚିରାରେ ଲଗାଉଛନ୍ତି? ଏନେଇ ସ୍କୁଲର ପ୍ରଧାନ ଶିକ୍ଷକ ରଜତ କୁମାର ଗିରିଙ୍କୁ ପଚାରି ବୁଝିବାରୁ ସେ କହିଛନ୍ତି, ଯାହା ହେଇଛି ଏ ଘଟଣାକୁ ଆଉ ଆଗକୁ ବଢ଼ାନ୍ତୁନି। ଅନ୍ୟପଟେ ଏହି ଘଟଣାରେ ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ବିଦ୍ୟାଳୟକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି।
କାଠ ଚିରିବାକୁ ଆପଣ କେମିତି ଦେଖନ୍ତି? ପିଲାମାନେ କାଠ ଚିରିବା ସ୍କୁଲ ପରିସରରେ, ତାକୁ ସରକାର ନିୟମ ଭିତରେ ରହୁଛି କି ରହୁନି?
ଉଠେଇଲଣି କି ସେପଟେ?
ନା, ଉଠା ହେଇନି, ଉଠା ହବ।
ହଁ।
ପିଲାମାନଙ୍କୁ କାଠ ଚିରିବା ଘଟଣା କେମିତି, ଏଇଟା ସରକାର ନିୟମ କରିଛନ୍ତି କି ସ୍କୁଲ ପରିସରରେ? ହଁ।
କୌଣସି ପିଲା କିଛି କାମ କରିବେନି ସ୍କୁଲରେ, କେବଳ ପାଠ ପଢ଼ିବା ପାଇଁ ଆସିବେ, ହେଲା।
ତାହେଲେ କାଠ ଚିରିବାକୁ ଆପଣ କେମିତି ଦେଖୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ?
ନ୍ୟାଚୁରାଲି ଏଇଟା ତ ଭୁଲ, କାହିଁକିନା ଏଇଟା ନିୟମ ବାହାରକୁ ଯାଉଛି।
କ'ଣ କାର୍ଯ୍ୟାନୁଷ୍ଠାନ ନିଆହବ ଏ ଘଟଣା?
ତାକୁ ସୋକଜ ହେଇଯାଇଛି। ସେ ସୋକଜ ଉତ୍ତର ଦେଲା ପରେ ଦେଖିବା କ'ଣ କରିବା ତାକୁ ପାଇଁ କ'ଣ ଉତ୍ତରଟା ଦେଉଛି ଆଗେ।
କୁଣ୍ଡାବାଇ ସ୍କୁଲ ଚାଲିଛି।
କୁଣ୍ଡାଦେଇ, କୁଣ୍ଡାବାଇ। ଉଦାଳ।
ଆପଣ କେବେ ଖବର ପାଇଲେ ସାର୍?
ମୋତେ ସେଇଦିନ ହିଁ ଖବର ଦିଆଯାଇଥିଲା।
ସୋକଜ ନୋଟିସ୍ କେତେ ଦିନ ଭିତରେ ଆନ୍ସର ଦେବା କଥା?
ଆମେ ତାକୁ 7 ଦିନ ଟାଇମ୍ ଦେଇଛୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କେଉଁ ଆଧାରରେ ଶିକ୍ଷକମାନେ ପିଲାମାନଙ୍କୁ ପାଠ ପଢ଼ିବା ପରିବର୍ତ୍ତେ କାଠ ଚିରାରେ ଲଗାଉଛନ୍ତି? ତେବେ ସରକାରୀ ଶିକ୍ଷାନୁଷ୍ଠାନରେ ଘଟିଥିବା ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ପୁରା ଶିକ୍ଷା ବିଭାଗ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।